ରାସ୍ତାଘାଟରେ ଲଢ଼େଇ ହବ, ସରକାରୀ କଳ ବନ୍ଦ ହବ। ହାୟ ହାୟ ସିଡିଏମ ଏଡିଏମ, ହାୟ ହାୟ। ଆମକୁ ବେଆଇନ ଛଟେଇ କରିବା ଚଳିବ ନାହିଁ। ସ୍ଥାନୀୟ ଲୋକକୁ ବେଖାତିର କରିବା ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ ରାସ୍ତା। ଆରେ ସିଡିଏମ ଏଡିଏମ ହାୟ ହାୟ, ସିଡିଏମ ଏଡିଏମ ହାୟ ହାୟ, ସିଡିଏମ ଏଡିଏମ ହାୟ ହାୟ। ସୁପର ଏକତା ଜିନ୍ଦାବାଦ। ବେଆଇନ ଛଟେଇ କରିବା ଚଳିବ ନାହିଁ। ଲଢ଼େଇ ହବ। ସିଡିଏମ ଏଡିଏମ ତମେ ଦାୟୀ ରହିବ। ସିଡିଏମ ଏଡିଏମ ତମେ ଦାୟୀ ରହିବ। ଆରେ ପଣ୍ଡା ଠିକାଦାର ହାୟ ହାୟ। ଆରେ ପଣ୍ଡା ଠିକାଦାର ଦଲାଲ ହବା ଚଳିବ ନା। ପଣ୍ଡା ଠିକାଦାର ଲାଞ୍ଚ ଖାଇବା ଚଳିବ ନା। ଜବାବ ଚାହୁଁ, ଜବାବ ଦିଅ। ଜବାବ ଚାହୁଁ, ଜବାବ ଦିଅ। ରାସ୍ତାଘାଟରେ ଲଢ଼େଇ ହବ। ରାସ୍ତାଘାଟରେ ଲଢ଼େଇ ହବ। ସରକାରୀ କଳ ବନ୍ଦ ହବ। ତମର ମନମୁଖୀ ଶାସନ ଚଳିବ ନାହିଁ। ପଣ୍ଡା ଠିକାଦାରର ଦଲାଲ ସାଜିବା ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ।
ପ୍ରକୃତରେ ଏମାନେ ପ୍ରାୟ ଗୋଟେ 15 କି 18 ବର୍ଷ କି 20 ବର୍ଷ ହେଲା ରୋଗୀ କଲ୍ୟାଣ ସମିତି ଅଧୀନରେ କାମ କରୁଥିଲେ, ସବ୍ ଡିଭିଜନାଲ ହସ୍ପିଟାଲ ଯେତେବେଳେ ଜୟପୁର ଥିଲା। ପରବର୍ତ୍ତୀ ସମୟରେ ୟାଙ୍କୁ NRHM staff ହିସାବରେ ଗ୍ରହଣ କରିକି ଠିକା କର୍ମଚାରୀ ହିସାବରେ NRHM ଅଧୀନରେ କାମ କଲେ। ଆଙ୍କର ଦିନେ ବି କାର୍ଯ୍ୟରେ ଅନ୍ତର କାହାକୁ କରାଯାଇ ନାହିଁ। କଣ୍ଟିନ୍ୟୁଅସଲି ସେମାନେ 15, 18 କି 20 ବର୍ଷ ହେଲା ଚାକିରି କରୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ମଝିରେ ସେମାନେ ଗୋଟେ ଟେଣ୍ଡର କରିକିରି ଗୋଟେ ଠିକା କମ୍ପାନୀ ହାତରେ ଦେଇଦେଲେ ଏବଂ ସେତିକିବେଳେ ଗୋଟେ ଗଣ୍ଡଗୋଳ ବି ସୃଷ୍ଟି ହେଇଥିଲା। ସେତେବେଳେ ମୁଁ ଆସିଥିଲି, ସେତେବେଳେ ଗୋଟେ ସମାଧାନ ହେଇଥିଲା ଯେ ଏମାନେ ହସ୍ପିଟାଲ ଅଧୀନରେ କାମ କରିବେ, କିନ୍ତୁ ହସ୍ପିଟାଲ ହିଁ ଦରମା ଦେବ, କିନ୍ତୁ ଠିକା କର୍ମଚାରୀ ନାଁଟା ଠିକା ସଂସ୍ଥା କେବଳ ନାଁରେ ରହିବ ମାତ୍ର। ପରବର୍ତ୍ତୀ ସମୟରେ ସେଇଭଳି ଚାଲିଲା। ଆଉ ଗୋଟେ ନୂଆ କମ୍ପାନୀ 2 ବର୍ଷ ତଳେ ନେଲା, 5 ବର୍ଷ ପାଇଁ ନେଇଛି ବୋଲି କହିଲେ। 5 ବର୍ଷ ପାଇଁ ସେ କମ୍ପାନୀ ନେଲା ବେଳକୁ ସିଏ ବି ତା ନୂଆ ଲୋକ ଆପଏଣ୍ଟମେଣ୍ଟ କରିବ ବୋଲି କହିଲା। ନୂଆ ଲୋକ ଆପଏଣ୍ଟମେଣ୍ଟ କରିବ ବୋଲି କହିବାରୁ ଏମାନେ ଏଇଭଳି ଆନ୍ଦୋଳନ କଲେ। ଆଉ ଥରେ ମୁଁ ଆସିଲି ଏବଂ ସେଠି ମଧ୍ୟ ସମାଧାନ ହେଇଥିଲା ଯେ ଏମାନେ ସେଇଭଳି ଭାବରେ କାମ କରିବେ, ନିଜ ନିଜର କାମ। ଏମାନେ ଦୀର୍ଘ ବର୍ଷ ହେଲା ସୁଇପର କମ୍ ଆଟେଣ୍ଡାଣ୍ଟ ହିସାବରେ କାମ କରୁଛନ୍ତି। ଏମାନଙ୍କର 15, 18, 20 ବର୍ଷର ଅଭିଜ୍ଞତା ବି ରହିଛି ଏବଂ ଆମ ନୂଆ ନର୍ସଙ୍କ ଠାରୁ ଏମାନେ ବଢ଼ିଆ କାମ କରନ୍ତି। ଆଜି ହଠାତ୍ରେ ଏମାନଙ୍କୁ ଜଣାଇ ଦିଆଗଲା ଯେ 14 ଜଣ ନୂଆ ଆଟେଣ୍ଡାଣ୍ଟ ନିଯୁକ୍ତି କରାହେଇଛି। ଆଉ ଗୋଟେ ଠିକା କମ୍ପାନୀ, ଗୋଟେ ପଣ୍ଡା ବୋଲି ଗୋଟେ ଠିକା ସଂସ୍ଥା ଅଛି, ସିଏ ଜୟପୁର ପୌର ସଂସ୍ଥାକୁ ଖୋଳ କରିସାରିଲାଣି। ସେ ପଣ୍ଡା ଯିଏ, ସିଏ ବର୍ତ୍ତମାନ ଏ ଭିତରେ ପଶିଛି। ଆଗରୁ ଥରେ 6 ମାସ ପାଇଁ ପଶିଥିଲା, ଏବେ ପଶିଛି। ଏଠି ପଶିକିରି କିଛି ଲୋକଙ୍କ ଠାରୁ 25-30 ହଜାର ଲାଞ୍ଚ ନେଇକିରି ଆଟେଣ୍ଡାଣ୍ଟ ଭାବେ ଠିକା ଭାବେ ନିଯୁକ୍ତି ଦେଇଛି ଏବଂ ସେମାନେ ଆସି ଜଏନ୍ କରୁଛନ୍ତି ଆଜି। ଏମାନଙ୍କୁ ହଠାତ୍ ତାଙ୍କ ଦାୟିତ୍ୱରୁ ଅନ୍ତର କରାଗଲା ପରେ ଏମାନେ ଆନ୍ଦୋଳନକୁ ଆବରି ନେଇଛନ୍ତି। ଆଉ
ଏଇ ପରିସ୍ଥିତିରେ ଯୋଉ କରୋନା ପିରିୟଡ଼ ଏମିତି ହଇରାଣ।
ଏମାନେ କରୋନା ପିରିୟଡ଼ରେ ଯେତେବେଳେ କୌଣସି ଡାକ୍ତର ନର୍ସ ମଧ୍ୟ ରୋଗୀମାନଙ୍କୁ ଛୁଇଁବା ପାଇଁ ଭୟ କରୁଥିଲେ, ଏଇ ଆଟେଣ୍ଡାଣ୍ଟ, ଏଇ 22-24 ଜଣ ଆଟେଣ୍ଡାଣ୍ଟଙ୍କ ଦ୍ୱାରା ଏମାନେ ସବୁ ରୋଗୀମାନଙ୍କର, କରୋନା ପେସେଣ୍ଟମାନଙ୍କର ସେବା କରୁଥିଲେ। ସେଇଭଳି କରୋନା ସମୟରେ ଦାୟିତ୍ୱହୀନତା ମନୋଭାବ ଦେଖେଇକିରି ନିର୍ଦ୍ଦୟୀ ଭାବରେ ଏଇ ଯେଉଁ ଆଜି CDM ହୁଅନ୍ତୁ କି ADM ହୁଅନ୍ତୁ କି ଏଠର ଡାକ୍ତରମାନେ ଏମାନଙ୍କ ପ୍ରତି ଯେଉଁ ନିର୍ଦ୍ଦୟ ମନୋଭାବ ପୋଷଣ କରୁଛନ୍ତି, ତାହା ମଣିଷ ସମାଜ କେବେ ଗ୍ରହଣ କରିବ ନାହିଁ। ଏଭଳିଆ ଗୋଟେ ଅମଣିଷ ଅମାନବିକତା କାର୍ଯ୍ୟ ଆଜି ଶୋଭା ପାଉନାହିଁ ଜଣେ ଡାକ୍ତରମାନଙ୍କ ପାଖରେ। ଆଜି ଏଭଳିଆ କାର୍ଯ୍ୟ କରୁଛନ୍ତି, ମୁଁ ତାକୁ ଦୃଢ଼ ବିରୋଧ କରୁଛି ଏବଂ ଏମାନେ ଆଜି ଯେଉଁ ଆନ୍ଦୋଳନରେ ବସିଛନ୍ତି ମୁଁ ତାକୁ ସମର୍ଥନ ଜଣାଉଛି ଏବଂ ଆଶା କରୁଛି ଯେ କର୍ତ୍ତୃପକ୍ଷ ଅନ୍ତତଃ ପକ୍ଷେ ତାଙ୍କର ଗୁହାରି ଶୁଣିବେ। ତାଙ୍କର 15-18 ବର୍ଷର ଚାକିରି କରି ବୁଢ଼ା ହେଇଗଲେଣି, ବୁଢ଼ୀ ହେଇଗଲେଣି। ସେମାନଙ୍କୁ ସ୍ଥାନୀୟ ଲୋକ, ସବୁ ସ୍ଥାନୀୟ ଲୋକ, ଆଦିବାସୀ, ହରିଜନ, OBC ସମ୍ପ୍ରଦାୟର ବହୁତ ଲୋକ ପ୍ରାୟ ଏଠି ଅଛନ୍ତି। ସେମାନଙ୍କୁ ଆଜି ହଇରାଣ କରାହେଉଛି ଏବଂ ଏମାନଙ୍କ ଭିତରେ ମୁଁ ତ ଭାବୁଛି କାହିଁକି ଜାତିଆଣ ମନୋଭାବ ଏବଂ ଏ ଯେଉଁ ଲୋକାଲ ଏମାନେ ଲୋକ ଅଛନ୍ତି ତାଙ୍କ ପ୍ରତି ଏ ଯେଉଁ ଅଫିସରମାନେ ଅଛନ୍ତି, ଏମାନେ ବୋଧେ ଘୃଣା ମନୋଭାବ ପୋଷଣ କରୁଛନ୍ତି।